ଘଟଣାରୁ ପ୍ରକାଶ ଯେ ଡମପଡ଼ା ବ୍ଲକ ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ବାଙ୍କି ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ରଣପୁର ଗ୍ରାମର ଘନଶ୍ୟାମ ଦେହୁରୀ, ମାଳିସାହିର ସଞ୍ଜିତ ରଣା ନିଜ ନିଜର ମିଟର ରିଡିଂ କାର୍ଯ୍ୟ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଟାଟା କମ୍ପାନୀର OR 02 AX 6207 number ଚାଉଳ ବୋଝେଇ 407କୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଫଳରେ ଘଟଣାସ୍ଥଳରେ ଘନଶ୍ୟାମ ଦେହୁରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସଞ୍ଜିତ ରଣା ଗୁରୁତର ହୋଇ କଟକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଉଭୟ ବାଙ୍କି ବିଦ୍ୟୁତ ଉପଖଣ୍ଡ ଅନ୍ତର୍ଗତ ନମ୍ବର 2 ବିଭାଗ ଅଧୀନରେ ମିଟର ରିଡର ଭାବେ କାର୍ଯ୍ୟ କରି ଘରକୁ ଫେରୁଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ପରିବାରର ଜଣେ ବ୍ୟକ୍ତିଙ୍କୁ ଚାକିରି ଦେବା ପାଇଁ ଓ ଆହତ ବ୍ୟକ୍ତିଙ୍କ ସମସ୍ତ ଡାକ୍ତରୀ ଖର୍ଚ୍ଚ ବହନ କରିବା ପାଇଁ ଜୋରଦାର ଦାବି ହୋଇଛି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।